ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଟମାଟୋ ଏପରି ଏକ ପନିପରିବା ଯାହା ପ୍ରତ୍ୟେକ ଭାରତୀୟ ରୋଷେଇରେ ବହୁଳ ଭାବରେ ବ୍ୟବହୃତ ହୁଏ। ପନିପରିବା ତିଆରିଠାରୁ ଆରମ୍ଭ କରି ଚଟଣି, ସାଲାଡ଼ ପର୍ଯ୍ୟନ୍ତ ଲୋକମାନେ ଏହାକୁ ଖାଇଥାନ୍ତି। କିନ୍ତୁ ଆଜିର ସମୟରେ ଯେତେବେଳେ ଟମାଟୋର ମୂଲ୍ୟ ଆକାଶକୁ ଛୁଇଁବାକୁ ପ୍ରସ୍ତୁତ, ଅନେକ ଲୋକ ଏହାକୁ ଖାଇବା ପୂର୍ବରୁ ଚିନ୍ତା କରୁଛନ୍ତି। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯିଏ ଟମାଟୋ ପସନ୍ଦ କରନ୍ତି, କିନ୍ତୁ ଏହାର ମୂଲ୍ୟ ହେତୁ ଆପଣ ଏହାକୁ ଖାଇବା ପୂର୍ବରୁ ଚିନ୍ତା କରୁଛନ୍ତି, ତେବେ ଚାଲନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଟମାଟୋ ବଦଳରେ ଆପଣମାନେ କ'ଣ ବ୍ୟବହାର କଲେ ଟମାଟୋ ପରି ଟେଷ୍ଟ ଆପଣମାନେ ତରକାରୀରୁ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟରେ, ଅନେକ ଲୋକ କଖାରୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଏଥିରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ଏହା ବ୍ୟତୀତ beta carotene, vitamin C, E, folate ଏବଂ ଆଇରନ୍ ମଧ୍ୟ ମିଳିଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ଏହାକୁ ଟମାଟୋ ବଦଳରେ ବ୍ୟବହାର କରିପାରିବେ। ଏଥିପାଇଁ କଖାରୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଭାଜି ଦିଅନ୍ତୁ ଏବଂ ତାପରେ ନାଲି ଚିଲି ଭିନେଗାର ଆଉ ଲାଲ କ୍ୟାପ୍ସିକମ୍ ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏବେ ଆପଣଙ୍କର ଟମାଟୋ ପ୍ୟୁରି ପୁରାପୁରି ପ୍ରସ୍ତୁତ। ଏହାକୁ ଏବେ ଆପଣମାନେ ଟମାଟୋ ବଦଳରେ ତରକାରୀରେ ବ୍ୟବହାର କରିପାରିବେ। ଆଉ ଟମାଟୋରେ ଯେମିତି ଟେଷ୍ଟ ପାଇଥାନ୍ତି ତରକାରୀରେ ଦେଲେ, ଆପଣମାନେ ସେମ୍ ଟେଷ୍ଟ କଖାରୁକୁ ଦେଲେ ପାଇଯିବେ। ନହେଲେ ଆପଣମାନେ ଦହି ମିଶାଇ ପାରିବେ। ଦହିରେ ମିଳୁଥିବା ପୋଷକ ତତ୍ତ୍ୱ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆପଣଙ୍କର କୋଲେଷ୍ଟ୍ରଲ ସ୍ତର, ଉଚ୍ଚ ରକ୍ତଚାପ ଏବଂ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ପନିପରିବାକୁ ଖଟା ଏବଂ ସ୍ୱାଦ ଦେବା ପାଇଁ ଆପଣ ଦହି ବ୍ୟବହାର କରିପାରିବେ। ଏଥିପାଇଁ ଏହାକୁ ଭଲ ଭାବରେ, ଯେଉଁଟାକି ଆପଣଙ୍କର ତରକାରୀଟିକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଯେଉଁଟାକି ଶେଷରେ ଆପଣମାନେ ଦହି ତରକାରୀରେ ଆଡ଼୍ କରିପାରିବେ। ଦେଖିବେ, ଆପଣମାନଙ୍କୁ ଟମାଟୋର ସ୍ୱାଦ ପରି ପୁରାପୁରି ଲାଗିବ ଆଉ ଆପଣମାନଙ୍କୁ ଟମାଟୋରେ ଆବଶ୍ୟକତା ପଡ଼ିବନି।
ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।